ବର୍ଷର ସ୍ୱର୍ଣ୍ଣିମ କ୍ୟାରିୟରରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଆନ୍ତର୍ଜାତୀୟ କ୍ରିକେଟରୁ ରସ୍ ଟେଲରଙ୍କର ଅବସର ଘୋଷଣା। ପ୍ରତି ଫର୍ମାଟରେ 100 ମ୍ୟାଚ୍ ଖେଳିବାରେ ବିଶ୍ୱରେ ଥିଲେ ପ୍ରଥମ। ତାଙ୍କୁ ଏକଦା କୁହାଯାଉଥିଲା ବିଶ୍ୱର ଅନ୍ୟତମ କ୍ରିକେଟ ପ୍ରତିଭା। ସୀମିତ ଓଭର ଫର୍ମାଟରେ ବିସ୍ଫୋରକ ମିଡିଲ୍ ଅର୍ଡର ବ୍ୟାଟରର ଖ୍ୟାତି ତ ଟେଷ୍ଟରେ ସ୍ଥିର ପ୍ରଦର୍ଶନକାରୀ ରନ୍ ସ୍କୋରର। ଯୁବା ବୟସରୁ ନ୍ୟୁଜିଲାଣ୍ଡ ଜାତୀୟ ଦଳର ନେତୃତ୍ୱ ନେଇ ଟିମ୍କୁ ଦେଇଥିଲେ ବହୁ ଦମଦାର ବିଜୟ। ଏବେ କିନ୍ତୁ ପାଖାପାଖି 16 ବର୍ଷର ସେହି ସ୍ୱର୍ଣ୍ଣିମ ଯାତ୍ରା ଶେଷ ହେବ। ନ୍ୟୁଜିଲାଣ୍ଡର ପୂର୍ବତନ ଅଧିନାୟକ ରସ୍ ଟେଲର ଇଣ୍ଟରନ୍ୟାସନାଲ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ଘରୋଇ ମାଟିରେ ଆସନ୍ତା ବାଂଲାଦେଶ ବିପକ୍ଷ 2 ଟିକିଆ ସିରିଜ ତାଙ୍କ କ୍ୟାରିୟରର ଅନ୍ତିମ ଟେଷ୍ଟ ମ୍ୟାଚ୍ ହେବ ବୋଲି ଏହି ବିଶ୍ୱସ୍ତରୀୟ କ୍ରିକେଟ ତାରକା କହିଛନ୍ତି। ସେହିପରି ଫେବୃଆରୀରେ ହେବାକୁ ଥିବା ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ ନ୍ୟୁଜିଲାଣ୍ଡ ପକ୍ଷରୁ ସୀମିତ ଓଭର କ୍ରିକେଟର ତାଙ୍କ କ୍ୟାରିୟରର ସର୍ବଶେଷ ମ୍ୟାଚ୍ ହେବ ବୋଲି ସେ ସୂଚନା ଦେଇଛନ୍ତି। ନିଜ ଜାତୀୟ ଦଳ ପକ୍ଷରୁ 110 ଟେଷ୍ଟ ଖେଳିଥିବା ଟେଲର ଉଭୟ ଟେଷ୍ଟ ଓ ଦିନିକିଆରେ କିୱି ଦଳର ଅଗ୍ରଣୀ ରନ୍ ସ୍କୋରର। 37 ବର୍ଷୀୟ ରସ୍ ଟେଲର 2006 ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ନିଜର ଆନ୍ତର୍ଜାତୀୟ ଡେବ୍ୟୁ କରିଥିଲେ। ଟେଷ୍ଟ, ଦିନିକିଆ ଓ ଟି-20ରେ ସେ କିୱି ଦଳ ପକ୍ଷରୁ ସମୁଦାୟ 445 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିବା ବେଳେ 18,074 ରନ୍ କରିଛନ୍ତି। ଉଭୟ ଟେଷ୍ଟ ଓ ଦିନିକିଆରେ ଟେଲର ହେଉଛନ୍ତି ନ୍ୟୁଜିଲାଣ୍ଡର ସର୍ବାଧିକ ରନ୍ ସଂଗ୍ରହକାରୀ। ରସ୍ ଟେଷ୍ଟରେ 7584 ରନ୍ କରିଥିବା ବେଳେ ଦିନିକିଆରେ 8581 ରନ୍ କରିଛନ୍ତି। ଦିନିକିଆରେ ଏହି କିୱି ବ୍ୟାଟର ନିଜ ଦେଶ ପକ୍ଷରୁ ସର୍ବାଧିକ 21 ସେଞ୍ଚୁରୀ ମାରିଥିବା ବେଳେ ସମସ୍ତ ଫର୍ମାଟରେ ସମୁଦାୟ 40ଟି ଆନ୍ତର୍ଜାତୀୟ ଶତକ ହାସଲ କରିଛନ୍ତି। ଏହା ସହ ଅଷ୍ଟ୍ରେଲିଆ ପର୍ଥରେ ରସ୍ ଟେଲରଙ୍କର 290 ରନ୍ କଙ୍ଗାରୁ ମାଟିରେ କୌଣସି ବିଦେଶୀ ଖେଳାଳି ଭାବେ ସର୍ବାଧିକ ରନ୍। ଖାଲି ଏତିକି ନୁହେଁ, କ୍ରିକେଟର ତିନୋଟି ଫର୍ମାଟରେ 100 ଲେଖାଏଁ ମ୍ୟାଚ୍ ଖେଳିବାରେ ସେ ହେଉଛନ୍ତି ଏଯାଏଁ ସାରା ବିଶ୍ୱରେ ପ୍ରଥମ। ଆଇସିସି ଟେଷ୍ଟ ର୍ୟାଙ୍କିଙ୍ଗ ତାଲିକାର ନ୍ୟୁଜିଲାଣ୍ଡ 1 ନମ୍ବର ମାନ୍ୟତା ପାଇବା ପଛରେ ରସ୍ ଟେଲରଙ୍କର ଥିଲା ପ୍ରମୁଖ ଅବଦାନ। Bureau report, rising Odisha.